ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ତିନି ନୂଆ କୃଷି ଆଇନ ପ୍ରତ୍ୟାହାର। ଆନ୍ଦୋଳନରୁ ହଟିବାକୁ କୃଷକଙ୍କୁ ମୋଦିଙ୍କ ଅନୁରୋଧ। ଭାରତୀୟ କୃଷକ ସଂଘ କହିଲା ଏବେ ହଟିବୁନି। ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ, କହିଲେ ଚାଷୀଙ୍କ ସପକ୍ଷରେ ବିଜେଡି। ପୁଣି ନବାବଙ୍କ ଟାର୍ଗେଟରେ ୱାଙ୍ଖଡେ। ନଭି ମୁମ୍ବାଇ ୱାସିରେ ରହିଛି ସମୀର ୱାଙ୍ଖଡେଙ୍କ ବାର୍। ନାବାଳକ ଥିବା ସମୟରୁ ହାତେଇଥିଲେ ଲାଇସେନ୍ସ। ବାପା ଥିଲେ ଅବକାରୀ ବିଭାଗରେ ଅଫିସର। ତିରୁପତି ତିରୁମାଲାରେ ପ୍ରକୃତିର ତାଣ୍ଡବ ରୂପ। ପ୍ରବଳ ବର୍ଷାରେ ଧସିଲା ପାହାଡ଼, ଭସାଇ ନେଲା ଗାଡ଼ି ମଟର, ଫସିଲେ ପର୍ଯ୍ୟଟକ। ଭେଲୋରରେ କାନ୍ଥ ଭୁଶୁଡ଼ି 4 ଶିଶୁଙ୍କ ସମେତ 9 ମୃତ। ରଣପୁର ଆରଡି ଡିଭିଜନ ଯନ୍ତ୍ରୀଙ୍କ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍। ଗିରଫ ପରେ ଋଷିନାଥ ବରାଳକୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଏବଂ 4 କୋଟିର ବଜ୍ରକାପ୍ତା କାତି ଜବତ। କରଞ୍ଜିଆ ପୋଲିସକୁ ବଡ଼ ସଫଳତା। ବେଆଇନ କାରବାର ଚାଲିଥିବା ବେଳେ ଚଢ଼ଉ, 15 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚରା। ଆସ ବିସ୍ତୃତ ଖବରକୁ। କାର୍ତ୍ତିକ ପୂର୍ଣ୍ଣିମାରେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ସଲିଳ ସମାଧି। ପୁରୀ ଜିଲ୍ଲା ନିମାପଡ଼ା ଆଳିପିଙ୍ଗଳ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଁ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଶିଶୁ। ମୃତକମାନେ ହେଲେ ସିପୁନ ସାହୁ ଓ ସାଇ ବାରିକ। ସେମାନଙ୍କୁ ଉଦ୍ଧାର କରି ନିମାପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତିନି କୃଷି ଆଇନ ପ୍ରତ୍ୟାହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ଯାକ କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ଦେଶକୁ ସମ୍ବୋଧନ କରି ଦେଶବାସୀଙ୍କୁ କ୍ଷମା ମାଗିବା ସହ ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ନିଜ ତପସ୍ୟାରେ କୌଣସି ବିଫଳ ରହିଯାଇଥିବାରୁ ସମସ୍ତ କୃଷକଙ୍କୁ ଆଇନ ସମ୍ପର୍କରେ ବୁଝାଇବାରେ ବିଫଳ ହୋଇଛନ୍ତି ବୋଲି ମୋଦି କହିଛନ୍ତି। ସଂସଦର ଆଗାମୀ ଶୀତ ଅଧିବେଶନରେ ଆଇନକୁ ପ୍ରତ୍ୟାହାର କରିବାକୁ ସବୁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ଗ୍ରହଣ କରିବୁ। ଏହାସହ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି। ମୋଦି କହିଛନ୍ତି, ଚାଷୀଙ୍କ ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାରେ ବସିଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ। କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୋଦି। 2020 ସେପ୍ଟେମ୍ବର 17ରେ ସଂସଦରେ ତିନି କୃଷି ଆଇନ ପାସ୍ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଶତାଧିକ କୃଷକ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ।
कि हमने तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे। साथियों, मैं आज अपने सभी आंदोलनरत किसान साथियों से आग्रह कर रहा हूं, आज गुरु पर्व का पवित्र दिन है। अब आप अपने अपने घर लौटे, अपने खेत में लौटे, अपने परिवार के बीच लौटे। आइए एक नई शुरुआत करते हैं।
ଏପଟେ ଆନ୍ଦୋଳନର ପ୍ରତ୍ୟାହାର କରିବାକୁ ମନା କରିଛନ୍ତି ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ। ଏବେ ଆନ୍ଦୋଳନରୁ ହଟିବୁନି, ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଏହାସହ ସରକାର ଏମ୍ଏସ୍ପି ସହ କୃଷକଙ୍କ ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବା ଉଚିତ ବୋଲି କହିଛନ୍ତି ରାକେଶ ଟିକାୟତ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ଅହଙ୍କାର ମୁଣ୍ଡ ନୁଆଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୃଷକଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ତେବେ ଗାଜିପୁର ସୀମାରେ ଖୁସି ମନାଇଛନ୍ତି କୃଷକ। କିଷାନ ଜିନ୍ଦାବାଦ ସ୍ଲୋଗାନ ଦେବା ସହ ଜଲେବି ଖୁଆଇ ଖୁସି ମନାଇଛନ୍ତି କୃଷକ।
सरकारों को ये है कि मामला निपटाना तो बात तो करोगे ना, ऐसे कैसे चले जाएगा किसान कि उन्होंने कह दिया हम अपना चले गए। ये किसान जब तक समाधान इनका नहीं होगा, ये लीगल गारंटी कानून नहीं इस मिलेगा हमको, कागज नहीं इसके मिलेंगे। ये पार्लियामेंट में जाएगा, आप रखो पार्लियामेंट, इसको ख़त्म करवाओ 2 दिन में, आगे एक बातचीत करो, एमएसपी पर गारंटी कानून दो। वो एक बड़ा सवाल है, पूरे देश का मसला है। हमारी तो संयुक्त मोर्चा अपने आप तय कर लेगा, भारत सरकार जिसको भी कमेटी बनाएगी उससे बात करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାଗତ। ଦେଶ ଓ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଚାଷୀଙ୍କୁ ସେମାନଙ୍କ ପରିବାର ଅପେକ୍ଷା କରିଛି। ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଆସିଛି।
କୃଷକମାନଙ୍କର ଦାବି ଆଗରେ, କୃଷକମାନଙ୍କର ଇଚ୍ଛା ଆଗରେ ନିଶ୍ଚିତ ଭାବରେ ସରକାର ମୁଣ୍ଡ ନୁଆଇଲେ, ଏଇଟା ସ୍ୱାଗତ ଯୋଗ୍ୟ କଥା। କାରଣ ଯେ ଅନ୍ନଦାତା, ସେ ଅନ୍ନଦାତା ସହିତ ମୁକାବିଲା କରି କୌଣସି ସରକାର ବି ଆଜି ତିଷ୍ଠି ନାହିଁ। ତେଣୁ ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, ଭାରତ ସରକାରଙ୍କର ଏ ପଦକ୍ଷେପକୁ, ଯେ କୃଷି ଆଇନକୁ ପ୍ରତ୍ୟାହାର କରିବାର ପଦକ୍ଷେପ। ଏବଂ ମୁଁ ଆଶା କରିବି ଯେ ଆଗାମୀ ଦିନରେ ମଧ୍ୟ କୃଷକମାନଙ୍କ ସଂକ୍ରାନ୍ତରେ ଯାହା ବି ନିଷ୍ପତ୍ତି ସରକାର ନେବେ, କୃଷକମାନଙ୍କ ସହିତ, କୃଷକ ପ୍ରତିନିଧିମାନଙ୍କ ସହିତ ବ୍ୟାପକ ଭାବରେ ଆଲୋଚନା କଲା ପରେ ଯଦି ସେ ପ୍ରକାର ନିଷ୍ପତ୍ତି ନିଆଯିବ, ତାହେଲେ ସେଟା ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେବ।
ତିନି କୃଷି ଆଇନ ପ୍ରତ୍ୟାହାର ପରେ ବିଭିନ୍ନ କୃଷକ ସଂଗଠନ ପ୍ରତିକ୍ରିୟା ରଖିଛନ୍ତି। ଚାଷୀ ଆନ୍ଦୋଳନ ଆଗରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ ବୋଲି କହିଛନ୍ତି ଚାଷୀ ନେତା। ତେବେ ସଂସଦରେ ଏହାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ସରକାର ସେଟା ବୁଝିଲେ, କିନ୍ତୁ ଆମେ ଯେନ୍ କଥାଟା କହୁଛୁ, ଇଟା ଖାଲି ତିନିଟା କଳା ଆଇନ ନୁହେଁ, ତାର ସାଙ୍ଗେ ଯୁଡ଼ି କରି ଚାଷୀର ଯେନ୍ ସମସ୍ୟା ରହିଛେ, ସେଟା ନ୍ୟୁନତମ ସହାୟକ ମୂଲ୍ୟ ହେଇପାରେ, ସେଟା ଫସଲ ବୀମା ହେଇପାରେ, ସେଟା ମାନେ ଆହୁରି ତାର ସାଙ୍ଗେ ଯୁଡ଼ି କରି ଯାହା ଯାହା ଥାଇପାରେ, ସେ ତାର ବି ଆଲୋଚନା ଲାଗି ଗୋଟେ ବାଟ ଫିଟବା ବୋଲି ଆମେ ଭାବୁଛୁ। ଯଦି ସରକାର ସିନସିୟର ଅଛନ୍, ଯେ ଚାହୁଁଛନ୍ ହୃଦୟ ଭିତରୁ ଗୋଟେ ଐତିହାସିକ ଭୁଲ ହେଲା, ଆଉ ହୁଏତ ଆମେ ଆଗାମୀ ଦିନରେ ଚାଷ ଆଉ ଚାଷୀ ବଞ୍ଚାବାକେ ଆମେ ଗୋଟେ ଆଗକେ ରାସ୍ତା ଖୋଲିବୁ।
ଚାଷୀ ଆନ୍ଦୋଳନ ପାଖେ ସେ ନତମସ୍ତକ ହୋଇଛନ୍ତି, ବେଣ୍ଡ ହେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଅଧିବେଶନରେ ଏ ଆଇନକି ପାର୍ଲାମେଣ୍ଟ ରଦ୍ଦ କରାଯିବ। ଏଇଠି ଆମେ ଖୁସି ହେଉଛୁ, କିନ୍ତୁ ସେ ଆଇନ ରଦ୍ଦ ଜନିତ କାଗଜପତ୍ର ଆମ ପାଖକୁ ନ ଆସିବା ଯାଇ ଚାଷୀ ଆନ୍ଦୋଳନ ସେଠି ଚାଲିବ, ଏକଥା ଚାଷୀ ଆନ୍ଦୋଳନ ନେତୃତ୍ୱ ଘୋଷଣା କରିଛନ୍ତି।
ଶେଷରେ କୃଷକ ବିଲ୍କୁ ସରକାର ଚାଷୀମାନଙ୍କ ସମର୍ପଣ ସାମ୍ନାରେ ସମର୍ପଣ କଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଚାଷୀ ଭାଇମାନଙ୍କୁ ଆଉ ଚାଷୀ ଆମର ଯେଉଁ ଲାଗିଥିଲେ ଟିକାୟତ ସାହାବ ଯେଉଁ ଲିଡରସିପ୍ରେ ଯେଉଁ କାମ ହୋଇଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ବି ଦେଉଛି ଆଉ ଅନୁରୋଧ ବି କରୁଛି ଯେ ଏ ସରକାରକୁ ବିଶ୍ୱାସ କରିବେନି। ଇଏ କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ଆଉଥରେ ଫେର ଏ ଶାସନ ଏ କୃଷି ବିଲ୍କୁ ଫେର ଲଗାଇଦେବ।
ପୁଣି ନବାବଙ୍କ ଟାର୍ଗେଟରେ NCB zonal director Sameer Wankhede. ସମୀରଙ୍କ ବିରୋଧରେ ଏନସିପି ମୁଖପାତ୍ର ନବାବ ମଲ୍ଲିକଙ୍କ ନୂଆ ଅଭିଯୋଗ। ନଭି ମୁମ୍ବାଇର ୱାସିରେ ରହିଛି ୱାଙ୍ଖଡ଼େଙ୍କ ବାର୍। ନାବାଳକ ଥିବା ସମୟରୁ ହିଁ ସେ ବାର୍ ପାଇଁ ଲାଇସେନ୍ସ ହାସଲ କରିଥିଲେ ବୋଲି ସାଂଘାତିକ ତଥ୍ୟ ରଖିଛନ୍ତି ନବାବ ମଲ୍ଲିକ। 17 ବର୍ଷ ହୋଇଥିବା ବେଳେ 1997ରୁ ସମୀର ୱାଙ୍ଖଡ଼େ ବାର୍ ମାଲିକ। ତେବେ ସମୀରଙ୍କ ବାପା ଦ୍ୟାନଦେବ ୱାଙ୍ଖଡ଼େ ଅବକାରୀ ବିଭାଗରେ ଚାକିରି କରିଥିବା ବେଳେ ତାଙ୍କୁ ମିଳିଥିଲା ଲାଇସେନ୍ସ। ବେଆଇନ ଭାବେ ତାଙ୍କୁ ଏହି ଲାଇସେନ୍ସ ମିଳିଥିବା ଅଭିଯୋଗ ଆଣିଛନ୍ତି ନବାବ। ନିଶା ନିବାରଣ ବ୍ୟୁରୋର ମୁମ୍ବାଇ ଜୋନାଲ ଡାଇରେକ୍ଟର ହୋଇ ମଧ୍ୟ ତାଙ୍କ ନାଁରେ ବାର୍ ପଞ୍ଜୀକରଣ ହୋଇଛି। କେବଳ ଜାଲ ସାର୍ଟିଫିକେଟ୍ ନୁହେଁ, ସମୀରଙ୍କ ପରିବାର ବହୁ ଦୁର୍ନୀତିରେ ମଧ୍ୟ ଲିପ୍ତ ବୋଲି କହିଛନ୍ତି ନବାବ। ପୂର୍ବରୁ ସମୀରଙ୍କ ଶାଳୀ ମଧ୍ୟ ନିଶା କାରବାରରେ ଜଡ଼ିତ ବୋଲି ଅଭିଯୋଗ ଆଣିଥିଲେ ଏନସିପି ମୁଖପାତ୍ର। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। 580 ବର୍ଷ ପରେ ଆଜି ଚଳିତ ଶତାବ୍ଦୀର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ରାଜ୍ୟ କିମ୍ବା ଦେଶରେ ପଡ଼ିବ ନାହିଁ। ତେବେ ପୂର୍ବ ଭାରତର କିଛି ଅଞ୍ଚଳରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ। ଖାଲି ଆଖିରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ।
ଭାରତୀୟ ସମୟ ଦିନ 11ଟା 32 ମିନିଟ୍ ସମୟରେ ଉପଛାୟା ପଡ଼ିବ ଚନ୍ଦ୍ର ଉପରେ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରିବା ନାହିଁ ଭାରତରୁ, କାରଣ ଏଇଟା ଦିନବେଳା ହେଇଥିବ। ଏବଂ ଚନ୍ଦ୍ର ଉପରେ ପୃଥିବୀର ଛାୟାଟା ପଡ଼ିବ ପ୍ରାୟ 12ଟା 47 ମିନିଟ୍ ବେଳକୁ ଏବଂ ଧୀରେ ଧୀରେ ସେଇଟା ବଢ଼ିକିରି ସର୍ବାଧିକ ହେବ 97.42% 2ଟା 32 ମିନିଟ୍ ସମୟରେ ଏବଂ ଚନ୍ଦ୍ରଟି ଉପରୁ ଛାୟାଟି ଅପସରି ଯିବ 4ଟା 17 ମିନିଟ୍ରେ। ତ ଏଇ ସମୟରେ ଆମର ଚନ୍ଦ୍ରଗ୍ରହଣ ହୋଇଥାଏ, କିନ୍ତୁ 4ଟା 17ରୁ 5ଟା 33 ମିନିଟ୍ ପର୍ଯ୍ୟନ୍ତ ପୁଣି ଚନ୍ଦ୍ର ଉପଛାୟାରେ ରହିବ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ। ଯେହେତୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅବଧିଟି ଆମର ଭାରତରେ ଦିନବେଳେ ଘଟୁଛି, ଆମେ ତାକୁ ଭାରତରୁ ଦେଖିପାରିବା ନାହିଁ।
ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି ଭାରତବର୍ଷରେ, ତାହା ଗ୍ରହଣୀୟ ହେବ ନାହିଁ। ଏବଂ ଏକ ବିଶେଷ କଥା ହେଉଛି, ବୃଷ ରାଶିରେ ଚନ୍ଦ୍ର ରହିଥିବା ସ୍ଥଳେ ଆମର ବିଛା ରାଶିରେ ରବି ରହୁଛନ୍ତି। ତେଣୁ ରବିଙ୍କ ସହିତ କେତୁ ରହୁଥିବାରୁ, ଚନ୍ଦ୍ରଙ୍କ ସହିତ ରାହୁ ରହୁଥିବାରୁ ଦୁଇ ଦୁଇଟି ପରାଗ ସଂଗଠିତ ହେଉଛି ବୋଲିକା ଆମ ଖଗୋଳୀୟ ବିଜ୍ଞାନ ସମ୍ମତ ପ୍ରକାଶ କରୁଛି। କିନ୍ତୁ ଏହା ଭାରତରେ ଦୃଶ୍ୟମାନ ନୁହେଁ। ଆସାମ, ଅରୁଣାଚଳ ପ୍ରଦେଶରେ ଆଂଶିକ ଦୃଶ୍ୟମାନ ହେଉଥିବାରୁ ଏହା ଭାରତରେ ପାଳନୀୟ ନୁହେଁ। କୌଣସି ରାଶିର ବ୍ୟକ୍ତିମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେହେତୁ ଏହା ଭାରତ ଉପରେ କୌଣସି ପ୍ରକାର ପ୍ରଭାବ ଏହାର ରହିବ ନାହିଁ। କିନ୍ତୁ ବିଶେଷ ପ୍ରଭାବ ରହୁଛି, ଗର୍ଭବତୀ ମହିଳାମାନେ ଆଜିର ଦିନରେ ବିଶେଷ କରି ଯଦି ଘର ଭିତରେ ରହିବେ ତାହେଲେ ସେମାନେ ନିରାପଦ, ଅନ୍ୟ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ ଏହା ଭାରତରେ ଦୃଶ୍ୟମାନ ନୁହେଁ, ତେଣୁକରି ଆମର କୌଣସି ବୈଦିକ ପୂଜା ବିଧିବିଧାନ ଉପରେ ମଧ୍ୟ ଏହାର ପ୍ରଭାବ ରହିବ ନାହିଁ।
ଓଡ଼ିଶାର ଦ୍ୱିତୀୟ ସର୍ବଶ୍ରେଷ୍ଠ ଥାନା ଭାବେ ବେଷ୍ଟ ଥାନା ଗାଙ୍ଗପୁର ସମ୍ମାନିତ। କେନ୍ଦ୍ର ଗୃହ ମନ୍ତ୍ରାଳୟର ପକ୍ଷରୁ ଗାଙ୍ଗପୁର ଥାନାକୁ ସମ୍ମାନିତ କରାଯାଇଛି। ଗାଙ୍ଗପୁର ଥାନା ଇନ୍ସପେକ୍ଟର ଡିକେ ଦାସ ସମ୍ମାନ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅନୁଷ୍ଠିତ ଆଇଜି ଓ ଡିଜି ସମ୍ମିଳନୀରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଗାଙ୍ଗପୁର ଥାନା ଇନ୍ସପେକ୍ଟର। ଦୁଇଦିନିଆ କନ୍ଧମାଳ ଗସ୍ତରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଜିଲ୍ଲା କୋର୍ଟ ପରିଦର୍ଶନ କରି hands on training programme for ଆଡଭୋକେଟ୍ରେ ଯୋଗ ଦେଇଥିଲେ। ଜିଲ୍ଲା କୋର୍ଟରେ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ hands on training programme for advocate. ଏହା ମାଧ୍ୟମରେ ଓକିଲମାନଙ୍କୁ କୋର୍ଟରେ ପ୍ରଚଳିତ ହେଉଥିବା ଇ ସର୍ଭିସର ତାଲିମ ଦିଆଯାଉଛି। ମୁଖ୍ୟ ବିଚାରପତି କାର୍ଯ୍ୟକ୍ରମରେ ଯୋଗଦେଇ ବର୍ତ୍ତମାନ ସମୟରେ ଇ ସର୍ଭିସର ଗୁରୁତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ବାର୍ ମେମ୍ବରଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ଜଷ୍ଟିସ୍ ଆଟ୍ the door ଦ୍ୱାରା କିଭଳି ଗ୍ରାମାଞ୍ଚଳର ଗରିବ ଲୋକ ସୁବିଧାରେ ନ୍ୟାୟ ପାଇପାରିବେ ସେ ନେଇ ସୂଚନା ଦେଇଥିଲେ।
ଆଜି ଓଡ଼ିଶା ହାଇକୋର୍ଟର ସମ୍ମାନନୀୟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର କନ୍ଧମାଳ ଗସ୍ତରେ ଥିଲେ। ସେ ଜିଲ୍ଲା କୋର୍ଟରେ ଗୋଟେ ଆଡ଼ଭୋକେଟ୍ସମାନଙ୍କ ପାଇଁ ଗୋଟେ ଇ ସର୍ଭିସର ଟ୍ରେନିଂ ପ୍ରୋଗ୍ରାମର ଉଦ୍ଘାଟନ କରିବାର ଥିଲା ଏବଂ ସେଇଟା ବି ଉଦ୍ଘାଟନ ହେଲା, ଯେଉଁଥିର ମୂଳ ଲକ୍ଷ୍ୟ ହେଲା ଆଡ଼ଭୋକେଟ୍ସମାନଙ୍କୁ ଟ୍ରେନିଂ ଦିଆଯିବ। ବିଭିନ୍ନ ପ୍ରକାର ଆଜିକାଲି ଯେଉଁ ଡିଜିଟାଲ ଏରା ଅଛି, ସେଥିରେ ଇ ସର୍ଭିସ ମାଧ୍ୟମରେ କେମିତି ଶୀଘ୍ର ମାମଲା ଦାୟର ହୋଇପାରିବ, ସାକ୍ଷୀ ବିଚାର ହୋଇପାରିବ ଏବଂ ଅନ୍ୟାନ୍ୟ କାମ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ହୋଇପାରିବ, ସେ ବିଷୟରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା ଏବଂ ସେଟାକୁ ସିଏ ଆଜି ଉଦ୍ଘାଟନ କରିଗଲେ ଏବଂ ବର୍ତ୍ତମାନ ବି ଟ୍ରେନିଂ ପ୍ରୋଗ୍ରାମ ଚାଲୁଅଛି।
ପୁଣି ମାତିଲେ ସାରଥୀ ଅନୁଗାମୀ। ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମରେ ସାରଥୀର ଜନ୍ମଦିନ ପାଳିଲେ। ଭଜନ କୀର୍ତ୍ତନ ସହ କେକ୍ କାଟିଲେ ସାରଥୀ ସମର୍ଥକ। ଏହି ଅବସରରେ ତୋ ସ୍ନେହରେ ବନ୍ଧା ନାମକ ଏକ ନୂଆ ଗୀତ ରିଲିଜ୍ ହୋଇଛି। ଭୁବନେଶ୍ୱର ୟୁନିଟ୍ 6 ନିରାଶ୍ରୟା ଆଶ୍ରମସ୍ଥଳରେ ଏଭଳି ଜନ୍ମଦିନ ପାଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହେତୁବାଦୀ। କହିଛନ୍ତି, ସାଧାରଣରେ ଏଭଳି ଡ୍ରାମା କରିବା କିଛି ଠିକ୍ ହେଉନି। ସନ୍ତୋଷ ରାଉଳ ଓରଫ ସାରଥୀ 2015 ମସିହାରେ ଗିରଫ ହୋଇ ଜେଲରେ ରହିଥିଲେ। ଗତବର୍ଷ ସେ ଜାମିନରେ ମୁକୁଳିଥିଲେ। କୌଣସି ପ୍ରକାରର ପ୍ରବଚନ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ।
କ'ଣ ହେଇଛି? କିଛି ତ ହେଇନି। କ'ଣ ହେଇଛି? ଆପଣ ଭାବୁଥିବେ କ'ଣ ହେଇଛି, ଆମ ପାଇଁ ତ କିଛି ହେଇନି। କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ବାବା ଜେଲ୍ ଗଲେ ଆଉ ଅସ୍ଥାବର ସମ୍ପତ୍ତି ସିଲ୍ ହେଲା, ଆପଣଙ୍କ ପାଖରେ କିଛି ଏଭିଡେନ୍ସ ବା ପ୍ରୁଫ୍ କିଛି ଅଛି ଆପଣଙ୍କ ପାଖରେ? ଦୀର୍ଘ 5 ବର୍ଷ ହେଲା ଆପଣ ପୋଲିସ ଏମିତି ବହୁତ କିଛି ତ ଗିରଫ କରେ, ତାର ପ୍ରୁଫ୍ ତ ଆପଣ ତ ଦେଖାନ୍ତୁ ନା।
ସେ କଥାକୁ କିଛି କେହି ବିଶ୍ୱାସ କରିନାହୁଁ, ଏବେ ବି କରୁନୁ। ଆମକୁ କିଛି ପ୍ରୁଫ୍ ଦେଲେ ହୁଏତ ଆମେ ଦେଖିବୁ କ'ଣ ପ୍ରୁଫ୍ ଦେଖିବା ଠିକ୍ ଅଛି କି ଭୁଲ ଅଛି, କିନ୍ତୁ ଆମେ ତାକୁ ମାନେ ତାଙ୍କୁ କେବେ ଆମେ ଖରାପ ବୋଲି କହିବୁନି କି ସେ ଦୋଷୀ ବୋଲି ଆମେ ବି କହିବୁ ନାହିଁ।
ମମିତା ମେହେର ହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମିତାଙ୍କ ବାପା ସୁଚନ୍ଦ୍ର ମେହେରଙ୍କ ପିଟିସନ ଉପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ କେସ୍। ଏ ସମ୍ପର୍କରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ଗୃହମନ୍ତ୍ରୀ ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍। ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ ସରିନାହିଁ, ଆପଣ କୋଉ କଥାଟା ଡରଉଛି? ଆପଣ 164 କୁହାଯାଏ ବୋଧେ, 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ସେ ପୀଡ଼ିତାର ବାପା ମାର କରେଇଲେ ନାହିଁ। ପ୍ରଥମ 15 ଦିନ କାଳ ଆପଣ ମୁହଁରେ ତାଲା ଲଗେଇକି ବସିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପାଇଁ ସର୍ଭେ କରିବାକୁ ଆସିଥିବା 8 କର୍ମଚାରୀ ଅଟକ। ଚୌମୁଖ ମୁହାଣରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଛନ୍ତି। ବନ୍ଦର ନିର୍ମାଣ ହେଲେ 6ଟି ପଞ୍ଚାୟତର ଲକ୍ଷାଧିକ ଲୋକେ ବାସଚ୍ୟୁତ ହେବା ସହ ରୋଜଗାର ମଧ୍ୟ ହରାଇବେ। ଏଥିପାଇଁ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଅଭିଯାନ ନେଇ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଲକ୍ଷାଧିକ ଲୋକ ଦୀର୍ଘ ଦିନ ଧରି ବନ୍ଦରକୁ ବିରୋଧ କରି ଆସୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ସ୍ଥଳଭାଗ ଦେଇ ଯିବା ସମ୍ଭବ ହେଉନାହିଁ। ଏଥିପାଇଁ ପ୍ରାୟ 10 ଦିନ ହେବ ଜଳପଥ ଦେଇ 2ଟି ବୋଟ୍ ମାଧ୍ୟମରେ ଆସି 8 କର୍ମଚାରୀ ସର୍ଭେ କାମ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଚୌମୁଖରେ କର୍ମଚାରୀଙ୍କୁ ସ୍ଥଳଭାଗକୁ ଆଣି ଅଟକ ରଖିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲିଆପାଳ ଆଇଆଇସି ଓ ବସ୍ତା ଏସ୍ଡିପିଓ ଲୋକଙ୍କୁ ବୁଝାସୁଝା କରିବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଛାଡ଼ିଥିଲେ ଗ୍ରାମବାସୀ।
ମସିହାରୁ ବନ୍ଦର ବିରୁଦ୍ଧରେ ଲଢ଼େଇ, 2019 ମସିହାରୁ ପେଟ୍ରୋକେମିକାଲ ବିରୁଦ୍ଧରେ ଲଢ଼େଇ, ଏ ସବୁଜିମା ମାଟିକୁ, ଶସ୍ୟଶ୍ୟାମଳା ମାଟିକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଚାଲିଛି। ଆପଣମାନେ ଜାଣିଥିବେ, ଶାନ୍ତିପୂର୍ଣ୍ଣ ଅସହଯୋଗ ଅହିଂସା ସତ୍ୟାଗ୍ରହ ମାଧ୍ୟମରେ ଗାନ୍ଧୀ ମହାତ୍ମାଙ୍କ ନୀତି ଆଦର୍ଶ ବିଚାରକୁ ନେଇକି ଆମର ଲଢ଼େଇ ଚାଲିଛି। ଏଠି ଲୋକ ବନ୍ଦର ଚାହୁଁନାହାନ୍ତି, କାରଖାନା ଚାହୁଁନାହାନ୍ତି, ତମେ ସର୍ଭେ ଫର୍ଭେ ଓହରି ଯାଅ।
ସମୁଦ୍ର ତଟ ଦେଇକି ବନ୍ଦର କର୍ତ୍ତୃପକ୍ଷ ଯେଉଁ ସର୍ଭେ ଚଲେଇଛନ୍ତି ତାକୁ ଆମେ ଲୋକମାନେ ଘେରିକି ଧରିଥିଲୁ ଏବଂ ପୁଲିସ ପ୍ରଶାସନ ମଧ୍ୟ ପହଞ୍ଚିଲା ପରେ ପୁଲିସ ପ୍ରଶାସନକୁ ଜମା ଦେଇଥିଲେ। ପୁଲିସ ପ୍ରଶାସନ ସହିତ ଆମର ଡିମାଣ୍ଡ ଥିଲା ଯେ ଆମ ଲୋକ ସେଠି ହଜାର ହଜାର ସଂଖ୍ୟାରେ ଅଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି କଥା ହେବା, ଲୋକମାନଙ୍କର ଡିମାଣ୍ଡ ପୂରଣ କରିବା ଦରକାର।
କରଞ୍ଜିଆ ପୋଲିସକୁ ବଡ଼ ସଫଳତା। କରଞ୍ଜିଆ ଗୋଲେଇ ବାଇପାସ୍ ନିକଟରେ ବେଆଇନ ବଜ୍ରକାପ୍ତା କାତି କାରବାର ବେଳେ ଚଢ଼ଉ କଲା କରଞ୍ଜିଆ ପୋଲିସ। ବିପୁଳ ପରିମାଣର ବଜ୍ରକାପ୍ତା କାତି ଜବତ କରାଯାଇଛି। ବଜ୍ରକାପ୍ତା କାତିର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ କାରବାରରେ ଲିପ୍ତ ଥିବା ପାଖାପାଖି 15 ଜଣଙ୍କୁ ଅଟକ ରଖି ତଦନ୍ତକୁ ଜୋରଦାର କରିଛି ବନ ବିଭାଗ। ଏହି କାରବାର ପଛରେ ଏକ ଆନ୍ତରାଜ୍ୟ ଗ୍ୟାଙ୍ଗ କାମ କରୁଥିବା ନେଇ ଅନୁମାନ କରାଯାଉଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ସର୍ବାଧିକ 8 ଜଣ କେନ୍ଦୁଝର ଅଞ୍ଚଳରୁ, ଜଣେ ଯାଜପୁରରୁ, 3 ଜଣ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ 3 ଜଣ ସ୍ଥାନୀୟ କରଞ୍ଜିଆର ବୋଲି ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ କରଞ୍ଜିଆ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଆମେ ଏସ୍ଟିଏଫ୍ ସାର୍ଙ୍କ ସହଯୋଗରେ ଆମେ ଗଲୁ ଏବଂ ଦେଖିଲୁ ଯେ ସେଠି ଆମର ଯେଉଁ ବାଜାଜ ସୋରୁମ୍ ଉପରେ ଯେଉଁ ଲଜ୍ ଅଛି, ସେଠି ଡିଲ୍ ଚାଲିଥିଲା। ଏ ବଜରକାପ୍ତାର ସ୍କିଲ୍ ଗୁଡ଼ା ଡିଲ୍ ଚାଲିଥିଲା। ସେଇ ସମୟରେ ଆମେ ପହଞ୍ଚିବା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ ଆଉ 15 ପିସ୍ ପାଖାପାଖି ଧରାହେଇଛି।
ନୟାଗଡ଼ ରଣପୁର ଆରଡି ଡିଭିଜନ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘର ଯାଞ୍ଚ ବେଳେ 35,000 ଟଙ୍କାର ପୁରୁଣା 500 ଟଙ୍କିଆ ନୋଟ୍ ମିଳିଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଋଷିନାଥ ବରାଳକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଋଷିନାଥ ବରାଳଙ୍କ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳର 4ଟି ସ୍ଥାନରେ ରେଡ୍ ଚାଲିଛି। ଚଢ଼ଉ ବେଳେ ନଗଦ 1,30,000 ଟଙ୍କା ମିଳିଥିଲା। ଗୋଟିଏ ପ୍ଲଟ୍, ଗୋଟିଏ ଚାରିଚକିଆ ଓ ଗୋଟିଏ ଦୁଇ ଚକିଆ ଯାନ ଥିବା ଜଣାପଡ଼ିଛି। ଟିମ୍ରେ ଅଛନ୍ତି 4 ଡିଏସ୍ପି ଓ 8 ଇନ୍ସପେକ୍ଟର।
ଶକ୍ତି ସ୍ୱରୂପିଣୀ ଦିବସ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ଅଧିକାରୀ ଡକ୍ଟର ମିହିର ସାହୁଙ୍କ ପତ୍ନୀ ଅର୍ଚ୍ଚନା ସାହୁଙ୍କ ସ୍ମୃତିରେ ଆଦର୍ଶ ଗୃହିଣୀ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ସତ୍ୟସାଇ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକା ଡକ୍ଟର ଇତି ସାମନ୍ତ ଯୋଗ ଦେଇଥିଲେ। ସ୍ୱର୍ଗତ ଅର୍ଚ୍ଚନା ସାହୁଙ୍କ ସହ ବିତାଇଥିବା ମୁହୂର୍ତ୍ତର ସ୍ମୃତି ମନେ ପକାଇଥିଲେ ଡକ୍ଟର ଇତି ସାମନ୍ତ। ଖୋର୍ଦ୍ଧାର ସାଗରିକା ପଟ୍ଟନାୟକଙ୍କୁ ସେ ପ୍ରଦାନ କରିଥିଲେ ଆଦର୍ଶ ଗୃହିଣୀ ସମ୍ମାନ। ସମ୍ମାନିତ ଅତିଥି ଭାବରେ ଡକ୍ଟର ମିହିର ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପ୍ରତିବର୍ଷ ଶକ୍ତି ସ୍ୱରୂପିଣୀ ଦିବସ ଅବସରରେ ପ୍ରତିବର୍ଷ ଆଦର୍ଶ ଗୃହିଣୀ ସମ୍ମାନ ପ୍ରଦାନ କରାଯିବ।
ନଭେମ୍ବର 19 ତାରିଖ ପବିତ୍ର ଶକ୍ତି ସ୍ୱରୂପିଣୀ ଦିବସ, ଯାହାକୁ କି ଭଗବାନ ବାବା ଆଜିର ଏଇ ନାରୀ ସମାଜ ପାଇଁ ଗୋଟେ ଅମୂଲ୍ୟ ଉପହାର ଭାବରେ ପ୍ରଦାନ କରିଛନ୍ତି। ବିଶେଷ କରି ଆମର ସତ୍ୟସାଇ ସେବା ସଂଗଠନ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରେ। ଏଇଟା ନାରୀମାନଙ୍କ ଉଦ୍ଦେଶ୍ୟରେ ଆଉ ନାରୀମାନଙ୍କ ପାଖରେ ଥିବା ଲୁପ୍ତ ଆଉ ସୁପ୍ତ ଶକ୍ତି ପାଇଁ, ଶକ୍ତିର ଜାଗ୍ରତ କରିବା ପାଇଁ ଭଗବାନ ବାବା ଏଇ ଦିବସଟିକୁ ପାଳନ କରିବା ପାଇଁ ଆମକୁ ଶିକ୍ଷା ଦେଇଯାଇଛନ୍ତି।
ଯେହେତୁ ଭଗବାନଙ୍କ ସାମ୍ନାରେ ମୋତେ ଆଜି ସ୍ମୃତି ସମ୍ମାନଟା ମିଳିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଭଗବାନଙ୍କଠୁ ମୁଁ ତାଙ୍କର ଆଶୀର୍ବାଦ ପାଇଲା ଭଳି ମୁଁ ଅନୁଭବ କରୁଛି।
ଆଜି ଖୋର୍ଦ୍ଧା ସତ୍ୟସାଇ ସମିତିର ଏବଂ ବାବାଙ୍କର, ସତ୍ୟସାଇ ବାବାଙ୍କର ଆଜି ହେଉଛି ଶକ୍ତି ସ୍ୱରୂପିଣୀ ଦିବସ। ଭଗବାନ ସତ୍ୟସାଇ ବାବା ପ୍ରତ୍ୟେକ ବର୍ଷ ନଭେମ୍ବର 19 ତାରିଖକୁ ନାରୀମାନଙ୍କ ଉଦ୍ଦେଶ୍ୟରେ ମହିଳା ଦିବସ ବା ଶକ୍ତି ସ୍ୱରୂପିଣୀ ଦିବସ ଭାବରେ ନାମିତ କରିଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ନାରୀମାନଙ୍କୁ ଏ ସୁଯୋଗ ଦିଆଯାଇଛି। ଆଜି ଏ ଦିନରେ ନାରୀମାନଙ୍କର ଖୋର୍ଦ୍ଧା ସତ୍ୟସାଇ ସମିତିର ନାରୀମାନେ ଶକ୍ତି ସ୍ୱରୂପିଣୀ ଦିବସକୁ ପାଳନ କରୁଛନ୍ତି ଏବଂ ଆଜିର ଏ ପାଳନ କରିବା ସହିତ ଏକ ଅନନ୍ୟ ଭାବରେ କାର୍ଯ୍ୟକ୍ରମଟିକୁ ଯୋଡ଼ାଯାଇଛି ଯେ ଜଣେ ଆଦର୍ଶ ଗୃହିଣୀକୁ ଆଦର୍ଶ ଗୃହିଣୀ ସମ୍ମାନ ଦେବା ପାଇଁ।
ଏଥର ଅନୁଷ୍ଠିତ ହେବ ନାହିଁ କଟକର ବାଲିଯାତ୍ରା। କୋଭିଡ କଟକଣା ପାଇଁ ଐତିହାସିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଅନୁମତି ଦେଇନି ଜିଲ୍ଲା ପ୍ରଶାସନ। ବିଧିରକ୍ଷା ପାଇଁ ସୀମିତ ଲୋକଙ୍କ ମଧ୍ୟରେ ଟାଉନ ହଲ୍ଠାରେ ପ୍ରତୀକାତ୍ମକ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି। ଓଡ଼ିଆ ସାଧବ ପୁଅ ଜାଭା, ସୁମାତ୍ରା, ବୋର୍ନିଓ, ବାଲିଦ୍ୱୀପ ଯାଇ ବ୍ୟବସାୟ କରୁଥିଲେ। ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ 2005 ମସିହାରୁ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। କୋଭିଡ ପାଇଁ ମାତ୍ର 100 ଲୋକଙ୍କୁ ନେଇ ଟାଉନ ହଲ୍ରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ହୋଇପାରିନଥିଲା। ଏ ବର୍ଷ ବି ଆଉ ନଈକୂଳରେ ବି ହେଇପାରିଲା ନାହିଁ। କିନ୍ତୁ ଆମେ ପରମିସନ୍ ନେଇ ଟାଉନ୍ ହଲ୍ରେ କରିବା ପାଇଁ ଅଳ୍ପ ଲୋକଙ୍କୁ ନେଇ ଖାଲି ଇଏ ଐତିହାସିକ ଯେଉଁ ସ୍ମୃତି ଆକୁ ବଞ୍ଚାଇ ରଖିବା ପାଇଁ ଏ ବର୍ଷ ବି ଆରମ୍ଭ କରିଛୁ।
ପ୍ରତୀକାତ୍ମକ ବୋଇତ ବନ୍ଦାଣ ଉତ୍ସବ କଲୁ କଟକ ଟାଉନ୍ ହଲ୍ ଠାରେ। ଯେହେତୁ ଆମକୁ ଜିଲ୍ଲା ପ୍ରଶାସନ କଟକ ଗଡ଼ଗଡ଼ିଆ ଘାଟ ମହାନଦୀ କୂଳରେ ଆମକୁ ଅନୁମତି ପ୍ରଦାନ କଲେ ନାହିଁ କରିବା ପାଇଁ, ଅତ୍ୟନ୍ତ ଦୁଃଖର ସହିତ ସେଠୁ ଆମେ କଟକ କିଛି ଉପାୟ ନ ପାଇକି କଟକ ଟାଉନ୍ ହଲ୍ ଠାରେ ପ୍ରାୟ ଯେତିକି ତାଙ୍କର 100 ଲୋକର ଆରେଞ୍ଜମେଣ୍ଟ, 100 ଲୋକ ଭିତରେ ଆମେ କାର୍ଯ୍ୟକ୍ରମ କଲୁ ସମ୍ପୂର୍ଣ୍ଣ କୋଭିଡ଼ ନିୟମକୁ ପାଳିକି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।